କଣ ଲେଖା ହେଇଛି ଦେଖ, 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 କଣ ଲେଖା ହେଇଛି? ନାରୀ ସୁରକ୍ଷା ଦିବସ। ଆଠୁ! ଆରେ କି ନାରୀ ସୁରକ୍ଷା ଦିବସ? କି ନାରୀ ସୁରକ୍ଷା ଦିବସ ଏଠି? କି ନାରୀ ସୁରକ୍ଷା ଦିବସ? ଆରେ ଯୋଉ ସମାଜରେ ଗୋଟେ ନାରୀ ଏକୁଟିଆ ସ୍କୁଲ କଲେଜ ଯାଇପାରୁନି, ସେଠି କି ନାରୀ ସୁରକ୍ଷା ଦିବସ? ଆଠୁ! ଆରେ ଯୋଉ ସମାଜରେ ଗୋଟେ ନାରୀ ସନ୍ଧ୍ୟାବେଳେ ଏକୁଟିଆ ବଜାରକୁ ବୁଲିବାକୁ ଯାଇପାରୁନି, ସେଠି କି ନାରୀ ସୁରକ୍ଷା ଦିବସ? ଆଠୁ! ଆରେ ଯୋଉ ଦେଶରେ ପ୍ରତି ଗୋଟେ ସେକେଣ୍ଡରେ ଶହ ଶହ ନାରୀ ନିର୍ଯାତିତ ଧର୍ଷିତ ହଉଛନ୍ତି, ସେଠି କି ନାରୀ ସୁରକ୍ଷା ଦିବସ? ଆଠୁ! ଆରେ ଆରେ ଏ ନାରୀ ସୁରକ୍ଷା ମଞ୍ଚରେ ଭାଷଣ ଦଉଥିବା ଲମ୍ପଟ ପୁରୁଷ, ଏ କହ, ଏ ସମାଜକୁ ପଚାର, ତୋ ମନକୁ ପଚାର, ଏ ସମାଜରେ ନାରୀ କେତେ ସୁରକ୍ଷିତ? ଆରେ ଏ ନାରୀ ରକ୍ତ ଶୋଷଣକାରୀ ଲମ୍ପଟ ପୁରୁଷ, କହ, ନିଜ ସମାଜକୁ ପଚାର, ନିଜ ମନକୁ ପଚାର, ତୋ ଘରେ ଥିବା ମା ଭଉଣୀମାନେ ଏଠି କେତେ ସୁରକ୍ଷିତ? ପଚାର ତୋ ମନକୁ। ଯଦି ସେମାନେ ସୁରକ୍ଷିତ ନୁହଁ, ତାହେଲେ କାହିଁକି, କାହିଁକି, କାହିଁକି ଆଜି ଏଠି ନାରୀ ସୁରକ୍ଷା ଦିବସ ଆମେ ପାଳନ କରିବା? କାହିଁକି? କିଛି ନାରୀ ସୁରକ୍ଷା ଦିବସ ନାହିଁ ଏଠି। ତମମାନେ ଭାବୁଥିବ ଏଇଟା ଗୋଟେ ପାଗଳ, ପାଗଳ ଗୋଟେ ମୁଁ। ହଁ ହଁ, ମୁଁ ପାଗଳ। କାହିଁକି ପାଗଳ? କଣ ପାଇଁ ପାଗଳ? ମତେ କିଏ କରିଛି ପାଗଳ? କିଏ? ଏଇ ସମାଜ, ଏଇ ଲମ୍ପଟ ପୁରୁଷ ସମାଜ ମତେ କରିଛି ପାଗଳ। ଏଇ ନାରୀ ରକ୍ତ ଶୋଷଣକାରୀ ପୁରୁଷ ପ୍ରଧାନ ସମାଜ କରିଛି ମତେ ପାଗଳ। ଶୁଣିବ, ଶୁଣିବ ମୋ ଦୁଃଖ କାହାଣୀ? କାହିଁକି ହେଇଛି ଆଜି ମୁଁ ପାଗଳ? କଣ ପାଇଁ ହେଇଛି ଆଜି ମୁଁ ପାଗଳ? ତାହେଲେ ଶୁଣ, ମୋର ବି ଗୋଟେ ପରିବାର ଥିଲା, ମୋର ବି ଗୋଟେ ସୁନ୍ଦର ସ୍ତ୍ରୀଟେ ଥିଲା, ଆଉ ଗୋଟେ 4 ବର୍ଷର ଛୋଟ ଝିଅଟେ ବି ଥିଲା। ବହୁତ ଖୁସି ଥିଲି ମୁଁ, ମୋ ଜୀବନରେ ବହୁତ ଖୁସି ଥିଲି, ମୋ ସଂସାରରେ ବହୁତ ସୁଖୀ ଥିଲି ମୁଁ। ହେଲେ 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 ମୋ ସୁଖର ସଂସାରରେ କାହାର ଗୋଟେ ନଜର ଲାଗିଗଲା, ନଜର ଲାଗିଗଲା ମୋ ସୁଖର ସଂସାରରେ, ଚିପି ନେଇଗଲା ମୋ ସୁଖର ସଂସାର। ମନେ ପଡୁଛି ସେଦିନର ସେ କାଳ ରାତିର କଥା। ମାର୍ଚ୍ଚ ମାସ 8 ତାରିଖ, ମୋର ଗୋଟେ ସାଙ୍ଗର ବାହାଘରରୁ ଆମେ ଫେରୁଥାଉ ବାଇକରେ, ସ୍ତ୍ରୀ, ମୁଁ, ମୋର ଛୁଆ। ବାଟରେ ପଡ଼ିଲା ଗୋଟେ ସୁନସାନ ଜଙ୍ଗଲ। ସୁନସାନ ଜଙ୍ଗଲ ଭିତରେ କେତେ ଜଣ ଲୋକ ଆମ ବାଟ ଅଟକେଇଲେ। ଅଟକେଇକି ଧମକ ଦେଇ ପଇସା ମାଗିଲେ। ଦେଇଦେଲି, ଯାହା ଥିଲା ମୋ ପାଖରେ ସବୁ ଦେଇଦେଲି, ପଇସା, ଟଙ୍କା, ସୁନା ରୂପା, ଏମିତିକି ମୋ ସ୍ତ୍ରୀ ଦେହରୁ ସବୁ ସୁନା ରୂପା କାଢିକି ବି ଦେଇଦେଲି। ହେଲେ ବୁଝିଲାନି, ବୁଝିଲାନି ସେମାନଙ୍କର ମନ। ଟାଣିନେଲେ ଆମକୁ ଜଙ୍ଗଲ ଭିତରକୁ। ବଡ ଗୋଡ ହାତ ତଳେ ପଡିଲି, ଛାଡି ଦିଅ ଭାଇ, ଆମକୁ ଛାଡି ଦିଅ। କେହି ଶୁଣିଲେନି ମୋ କଥା, କେହି ଶୁଣିଲେନି। ବହୁତ ନେହୁରା ହେଲି। ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ମୋ ସ୍ତ୍ରୀଟାକୁ ଝୁରି ଝୁରି ଖାଇଗଲେ ସେ ରାକ୍ଷସର। ଆଉ ମୋ 4 ବର୍ଷର ଛୁଆଟାକୁ ତଣ୍ଟି ଚିପି ମାରିଦେଲେ। ରାସ୍ତାକୁ ଆସିକି ବହୁତ ଲୋକଙ୍କୁ ସାହାଯ୍ୟ ମାଗିଲି, ଏ ଭାଇ, ଗାଡି ଟିକେ ଅଟକା, ମୋ ସ୍ତ୍ରୀକି ମେଡିକାଲ ନେଇଯିବ, ମରିଯିବ ସେ। ବହୁତ ଡାକିଲି, ହେଲେ କେହି ଶୁଣିଲେନି। ମୋ ଦୁଃଖଟା କାହାକୁ ଦେଖାଗଲାନି। ସମସ୍ତେ ଗୋଟେ ପାଗଳ ଭାବି ଆଡେଇ ଦେଇ ଚାଲିଗଲେ। ରାତି ସାରା ସେମିତି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୋ ସ୍ତ୍ରୀଟା ମରିଗଲା, ମରିଗଲା ମୋ ସ୍ତ୍ରୀ, ମରିଗଲା ମୋ ଛୁଆ, ମରିଗଲି ମୁଁ, ମରିଗଲା ଏ ମଣିଷ, ମରିଗଲା ମୋର ପରିବାର। ତାହେଲେ କାହିଁକି, କାହିଁକି ଏ ନାରୀ ସୁରକ୍ଷା ଦିବସ? ଯଦି ମୋ ସ୍ତ୍ରୀକୁ ରକ୍ଷା କରିପାରିଲିନି, ତାହେଲେ ମୁଁ ଆଉ କାହାର ଭଉଣୀ କେମିତି ରକ୍ଷା କରିବି? ଯଦି ମୁଁ ନିଜକୁ ରକ୍ଷା କରିପାରିବି, ତାହେଲେ ଆଜି କାହାକୁ ରକ୍ଷା କରିବି? ଦରକାର ନାହିଁ, ଦରକାର ନାହିଁ ଏ ନାରୀ ସୁରକ୍ଷା ଦିବସ। ସେଇଦିନ ନାରୀ ସୁରକ୍ଷା ଦିବସ ପାଳନ ହବ ଯୋଉଦିନ ଏ ଦେଶର ପ୍ରତ୍ୟେକଟି ନାରୀ ଗୋଟିଏ ଗୋଟିଏ ହେବେ ମହିଷା ମର୍ଦିନୀ ମା ଦୁର୍ଗା, ଆଉ ବିନାଶ କରିବେ ସେଇ ପ୍ରତ୍ୟେକଟି ଲମ୍ପଟ ପୁରୁଷ, ନାରୀ ରକ୍ତ ଶୋଷଣକାରୀ ଲମ୍ପଟ ପୁରୁଷର। ତେବେ ଯାଇ ଆମେ ଖୁସିରେ କହିବୁ, ନାରୀ ସୁରକ୍ଷା ଦିବସ ଜିନ୍ଦାବାଦ, ନାରୀ ସୁରକ୍ଷା ଦିବସ ଜିନ୍ଦାବାଦ, ନାରୀ ସୁରକ୍ଷା।